ହେଇଥିଲା, ସେ ସଞ୍ଜୟ ପାତ୍ର ତାକୁ ନେଇକି ଆସିଥିଲେ, ସେଇ କହିଥିଲେ।
ପାତ୍ର, ଆମ ଘର ସୁତେଇ ବଡ଼ଗାଁ।
କ'ଣ ହେଲା ସାର୍ ଘଟଣା କ'ଣ କେତେ କେମିତି ଜାଣିଲେ?
ଘଟଣା କ'ଣ ହେଲା ମୁଁ ଜାଣିନାହିଁ। ମୁଁ ଗଲାବେଳକୁ ଇଏ ହେଉଛି ତଳେ ପଡ଼ିଛି।
କୋଉ ଜାଗାରେ?
ଆମର ସୁତେଇ ବଡ଼ଗାଁ ରେଲୱେ ଷ୍ଟେସନ୍ ପ୍ଲାଟଫର୍ମ ଯେଉଁ ଆମର ଲେବୁଲ୍ କ୍ରସିଂ ଅଛି, ସେ ଲେବୁଲ୍ କ୍ରସିଂ ପାଖ ଗାଡ଼ିଟା ପଡ଼ିଛି। ଆଉ ଗାଡ଼ି ନମ୍ବର ଇଏ ମୋ ସାଙ୍ଗ ପରିଚୟ ଭିତରେ, ଆଉ ଗାଡ଼ି ନମ୍ବର ମୋତେ ଜଣାଥିଲା ଆଗରୁ। ମୁଁ ଦେଖିଦେନି ଯେତେବେଳେ ଗାଡ଼ିଟା, ମୁଁ କହିଲି ଏଇଟା ତ ଜସିମ ଗାଡ଼ି। ଗଲାବେଳକୁ ଜସିମ ହେଉଛି ତଳେ ପଡ଼ିଛି, ଯେଉଁ ପିଲା ତଳେ ପଡ଼ିଛି। ତାପରେ ମୁଁ ତାକୁ ସେଠି ଲୋକଙ୍କୁ ଧରିକି ଉଠା କରିକି ମୁଁ ନେଇକି ତାକୁ ପଳେଇ ଆସିନି। ବାଟରେ ସେ କଥା ବି ହେଉଛି, ସିଏ କହିବା ମୁତାବକ ଯେ ମୋତେ ହେଉଛି ସଞ୍ଜୟ ସିଂ ନାମକ କିଏ ବିହାରୀ ଲୋକ ଆସିକି ତାକୁ, ଆଉ ଜଣେ କିଏ ତା ସାଙ୍ଗରେ ଥିଲା, ତାକୁ ସେ ଜାଣିନାହିଁ, ଦୁଇ ଜଣ ମିଶିକି ତାକୁ ଫାୟାରିଂ କରିଛନ୍ତି।
ଆଚ୍ଛା,
ଆଉ ତାପରେ ତ ଏଇ ଅବସ୍ଥା, ତାକୁ ହସ୍ପିଟାଲ ନେଇକି ଆସିଲେ।
କ'ଣ କାରଣ ହେଇଥାଇପାରେ?
କ'ଣ କାରଣ ମୁଁ ଜାଣିନାହିଁ,
କିଛି ତାର କିଛି ପୂର୍ବ ଶତ୍ରୁତା କି କ'ଣ ସେମିତି?
ହେଇପାରିଥାଏ। ମୁଁ ତାକୁ ପଚାରୁଥିଲି କିନ୍ତୁ ଜସିମକି ମୁଁ କହିଲି କିଛି ପଇସା ପତ୍ର ମ୍ୟାଟର୍ କି କିଛି ଇଏ, କହିଲା ନା ସେମିତିକା କିଛି ନାହିଁ।
ଆଚ୍ଛା, ଏ କେତେଟା ସମୟର ଘଟଣା?
ଏଇଟା ସମୟ ହେବ 5:20 ଖଣ୍ଡ ଟାଇମ୍ର।
ଆଚ୍ଛା, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି କ'ଣ ହେଲା?
ବର୍ତ୍ତମାନ ତ ଏଇ ଆପଣମାନେ ଦେଖୁଛନ୍ତି, ଆଉ ତାକୁ ନେଇକି ଗଲେ। ଆଉ ଗୁଳି ତ ଭିତରେ ଆମ କଟକ ନେଇଗଲେ।
କୋଉଠି ନେଲେ? କଟକ ରେଫର କରିଦେଲେ।
କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ନା, ରାଜନୈତିକ ଇଏ ସିଏ ସଞ୍ଜୟ ସିଂ ଯେଉଁ ଏଠିକା ଲୋକ ନୁହେଁ ନା, ସେ ବିହାର ଲୋକ, ବିହାରରୁ ଆସେ ବେଳେବେଳେ।
ଆଚ୍ଛା ଆଚ୍ଛା,
ଏଇଠି କ'ଣ ମ୍ୟାରେଜ୍ କରିଛି ସୋମନାଥପୁରରେ।
ଡାକ୍ତର କ'ଣ କହିଲେ ବର୍ତ୍ତମାନ ତାଙ୍କୁ?
ଡାକ୍ତର ତ ରେଫରେନ୍ସ କଲେ କଟକକୁ, କହିଲେ ଏଠି ଆମେ କାଢ଼ିପାରିବାନି ଗୁଳି, ତାଙ୍କୁ କଟକ ନେଇକି ଯାଅ।